ଢେଙ୍କାନାଳ ସହରସ୍ଥିତ କୃଷକ ବଜାରଠାରେ ଚଳିତ ମାସ 22 ତାରିଖରେ କୃଷକ ବଜାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଆମ ସଂସ୍କୃତି ପରମ୍ପରା ଉପରେ ଆଧାରିତ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯିବାର ଯୋଜନା କରାଯାଇଥିବା କୃଷକ ବଜାର କର୍ମକର୍ତ୍ତା ଜଣାଇଛନ୍ତି ଏବଂ ନିବେଦନ କରିଛନ୍ତି ବହୁ ମାତ୍ରାରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ପ୍ରତିବର୍ଷ ଭଳି ଆମ ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ହେଉଛି। ଆଉ ଏଇ ବର୍ଷ ଟିକେ ଆମେ ଭଲ ଆକାରରେ ଟିକେ କରିବାକୁ ଚାହୁଁଛୁ। ଆଉ
ଏ ବର୍ଷ କ'ଣ ନୂଆ ଆପଣଙ୍କର ଅଛି?
ଏ ବର୍ଷ ଆମର କୀର୍ତ୍ତନ ଧାରା ଗୋଟେ, ଆମେ ଗୋଟେ ଦେବଗଡ଼ ଆଡ଼ୁ, ବରଗଡ଼ ଆଉ ପଶ୍ଚିମ ଓଡ଼ିଶା ଘର ଲୋକଙ୍କୁ ମଗେଇ କୀର୍ତ୍ତନ ଧାରା ଗୋଟେ 22 ତାରିଖ ଦିନ ଆମର ପ୍ରୋଗ୍ରାମଟି ଅଛି। ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇ ଟିକେ ଆମକୁ ଟିକେ ସହଯୋଗ କରନ୍ତୁ।
ଆମର ବରଗଡ଼ରୁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ଆଉ ଟିକେ ନୂଆ ନୂଆ ଇଏ କରୁଛୁ। ଆଉ ଖାଇବା ପାଇଁ ବି ତିନି ଆର ବର୍ଷ ଅପେକ୍ଷା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଆଉ ଟିକେ ଜୋରଦାରରେ ହେଉଛି। ଆଉ ବହୁତ ସଂଖ୍ୟାରେ ଯୋଗଦାନ କରିବେ ଆଉ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।